ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ରୟାଲ ଡ୍ୟାନ୍ସ ଏକାଡେମୀର ଏଇ ପେଜ୍କୁ ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ଅଛୁ ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ବାରୁଅର, ଯେଉଁଠି 5T school ହେଇଛି, ଯାହାକୁ ଆଜି ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ପାଣ୍ଡିଆନ ସାର୍, କାର୍ତ୍ତିକେୟନ ପାଣ୍ଡିଆନ ସାର୍। ତ ତାଙ୍କ ସହିତ ଆଜି ଇନାଗୁରେସନ୍ ହେଉଛି। ତ ନିଶ୍ଚିନ୍ତ ଭାବେ ରୟାଲ ଡ୍ୟାନ୍ସ ଏକାଡେମୀ ଏଥିରେ ପାର୍ଟିସିପେଟ୍ ନେଇଛି ଏବଂ 5T ଇନାଗୁରେସନ୍ରେ ଏହା ଆମ ପାଇଁ ସବୁଠୁ ଗର୍ବିତ କଥା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଆମେ ଆସିଛୁ, ଯାହାକୁ ଆମେ ପରଫର୍ମାନ୍ସ କରିବୁ। ନିଶ୍ଚିନ୍ତ ଭାବେ ଇଏ ସବୁଠୁ ଗୋଟେ ଭଲ ମୁହୂର୍ତ୍ତ ହେବ।
रघुपति की जय बोले लक्ष्मण, राम सिया का अभिनंदन, अंजन पुत्र।
सर, आप पहले आपका परिचय दीजिए।
ନମସ୍କାର, ମୁଁ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ। ଫାଷ୍ଟ ମୁଁ ଆମର ଜିଲ୍ଲାପାଳ ଉମେଶ ଋତୁରାଜ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମ ସ୍କୁଲକୁ ସେ ସିଲେକ୍ଟ କରି ଫାଷ୍ଟ ଗୋଟେ କଲଚରାଲ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁ କଲଚରାଲ ପ୍ରୋଗ୍ରାମଟି ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ ଥିଲା। ତା ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା ଆମ ପିଲାମାନେ ବହୁତ ଖୁସି ହେଇଛନ୍ତି। ସେକେଣ୍ଡ କଥା, ମୁଁ ସାର୍ଙ୍କୁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆମର କଳା ବିକାଶକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆଜି ପ୍ରତି ସ୍କୁଲ ଲେବୁଲରେ ବି ପିଲାମାନଙ୍କୁ କଲଚରାଲ ପ୍ରୋଗ୍ରାମ ଦିଆଯାଉଛି। ଏଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଷ୍ଟାର୍ଟ।
ପାଠପଢ଼ାକୁ ସର୍ବୋଚ୍ଚ ପ୍ରାୟୋରିଟି ଦେଇ ଆଜି ସେ ଯାହା ଆମ ସ୍କୁଲକୁ ରୂପାନ୍ତରିତ କରି 5T ପର୍ଯ୍ୟାୟ, ଥାର୍ଡ଼ ତୃତୀୟ ପର୍ଯ୍ୟାୟରେ ଆମ ସ୍କୁଲର ପର୍ଯ୍ୟାୟ ହେବା ଦ୍ୱାରା ଏତେ ଡେଭଲପ୍ କରାଯାଇଛି ଯେ ବର୍ତ୍ତମାନ ପାଠର ସର୍ବୋଚ୍ଚ ର୍ୟାଙ୍କ 1 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଆମ ଆଦର୍ଶ ରହିଛି ଏବଂ 5Tରେ ସାର୍ ଆମର ସ୍କୁଲକୁ ରୂପାନ୍ତରିତ କରି ନେଇଥିବାରୁ ମୁଁ ସାର୍ଙ୍କୁ, ଆମର 5T ସଚିବ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।